ଜଗନ୍ନାଥ ସମସ୍ତଙ୍କୁ ଆଉ ଏକ ନୂତନ ଭିଡିଓକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଯୋଉ 5 ନମ୍ବର ଯାଏଁ କାଲି ପାର୍ଟ 1ରେ କରିଥିଲେ, 6, 7, 8, 9, 10 ରହିଛି, ସେ ପ୍ରଶ୍ନ ଗୁଡ଼ିକୁ ଆଜି ସମାଧାନ କରିବା। ତେବେ ଆଶା ବିଶ୍ୱାସ ଆପଣମାନଙ୍କ ପାଠପଢ଼ାରେ, ପିଲାମାନଙ୍କ ପାଠପଢ଼ାରେ ସହଜ ହବ, ସୁବିଧା ହବ। ତେବେ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ତେବେ କହିଲା 6 ନମ୍ବର, ହରି ଓ ରାମର ଓଜନ ମିଶି 40 କିଗ୍ରା, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା ଅଧିକ, ତେବେ ରାମ ର ଓଜନ ଓ ହରିର ଓଜନ କେତେ? ପ୍ରଥମେ 6 ନମ୍ବର ଯୋଉ ଦେଇଛି ରାମ ଓ ହରିର ଓଜନ ଲେଖିଦିଅ। ରାମ ଓ ହରିର ଓଜନ, ହରିର ଓଜନ ମିଶି, ରାମ ଓ ହରିର ଓଜନ ମିଶି କେତେ କେତେ କହିଛି ନା 40 କିଗ୍ରା ଲେଖିବା। ପ୍ରଥମେ ବୁଝିଯାଅ, ଲେଖିବା ପାଇଁ ସୁବିଧା ହବ। ହେଲା, ତାପରେ ସେ କଣ କହିଲା? କହିଲା ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା ଅଧିକ। ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା ଅଧିକ। 5 କିଗ୍ରା ଅଧିକ, 5 କିଗ୍ରା ଅଧିକ। କାହାର ଓଜନ ଅଧିକ କିଏ କହିପାରିବ? ଏଠି ଯୋଉ ଦେଲା କାହାର ଓଜନ ଅଧିକ, କାହାର ଓଜନ ଅଧିକ ଲେଖା ହେଇଛି ପା। କାହାର ଓଜନ? ରାମର ଓଜନ ଅଧିକ। କାହାଠାରୁ ଅଧିକ? ହରିର ଓଜନ ଠାରୁ। ଯେତେ ଅଧିକ ଦେଇଛି ପ୍ରଥମେ ତାକୁ ହରିକୁ ରାମକୁ ଦେଇଦେବା, ଏ ତୋର ଓଜନ ଅଧିକ, ତୁ ନେଇଗଲୁ ଆଗେ। ହେଲା, ତେଣୁ 40 କିଗ୍ରା ଫେଡ଼ାଣ 5 କିଗ୍ରା ସମାନେ 35 କିଗ୍ରା, ସମାନେ 35 କିଗ୍ରା। ତେବେ ଏଠି କେତେ ଆସିଲା? 35 କିଗ୍ରା। ଏଇ 35 କିଗ୍ରାର ଓଜନକୁ ହରି ଆଉ ରାମର ଓଜନ ମଧ୍ୟରେ ବାଣ୍ଟିଦେବା, ତାହେଲେ କେତେ ହବ? 35 କିଗ୍ରା ସରି ହରଣ 2 ସମାନ ଦି ଭାଗ କରିଦବା। ହେଲା, ଏଇଟା ଗୋଟେ ସହଜ ଉପାୟ କହୁଛି। ଏ 35ର ନିକଟବର୍ତ୍ତୀ ସଂଖ୍ୟା କିଏ ଅଛି ଯାହାକୁ ଭାଗ କରିଦେ, ଗୋଟେ ଯୁଗ୍ମ ସଂଖ୍ୟା କିଏ? 35 36, ଆଉ ଗୋଟେ ହେଲା 34। ଆମେ ତ 36 ନେଇପାରିବାନି, ତେଣୁ 34 ନେଇଯିବା। 34ର ଅଧା କେତେ? କାହା ଦୁନେ 34? ସରି, 17 ଦୁନେ 34, 17 ଦୁନେ 34। ତେଣୁ 17 କିଗ୍ରା ଆଗେ ଲେଖିଦେଲି। ଆଚ୍ଛା, 35ରୁ 34 ପଳେଇଲେ ଆଉ କେତେ ରହିଲା? 1 କିଗ୍ରା ନୁହେଁ କି? 1 କିଗ୍ରାକୁ ଦି ଭାଗ କଲେ କେତେ ହବ? ଗୋଟେ କେଜିର ଅଧା କେତେ? କେତେ ଗ୍ରାମ? 500 ଗ୍ରାମ। 500 ଗ୍ରାମ ବାହାରିଗଲା। ଦେଖିଲ ତ, କିଛି ହରଣ କରିବା ପାଇଁ ବି ପଡିବନି। ମୁଁ କଣ କଲି ନା 35ର ନିକଟବର୍ତ୍ତୀ ଗୋଟେ ଯୁଗ୍ମ ସଂଖ୍ୟା ନେଇଗଲି। 35ର ପୂର୍ବରୁ ନବ, ପରେ ନବନି। ତ 35ରୁ 1 ଫେଡ଼ିଲେ 34, ତାହେଲେ 34 କାହାର, 34ର ଅଧା କେତେ? ତେଣୁ ବାହାରିଗଲା କେତେ? 17 କିଗ୍ରା। ପୁଣି ଯୋଉ 35ରୁ 34 ଫେଡ଼ିଲା ଆଉ 1 କିଗ୍ରା ବଳିଥିଲା କି ନାହିଁ? ସେ 1 କିଗ୍ରାକୁ ମୁଁ ଅଧା କରିଦେଲି, କେତେ ବାହାରିଲା? 500 ଗ୍ରାମ। ଏଇ ଓଜନଟା କାହାର ନା ହରିର। ହରିର ଓଜନ ସମାନ 17 କିଗ୍ରା 500 ଗ୍ରାମ। ତେବେ ରାମର ଓଜନ କଣ କହିଥିଲା? ଏହାଠାରୁ 5 କିଗ୍ରା ଅଧିକ। ତେବେ 17 କିଗ୍ରା 500 ମିଶାଣ 5 କିଗ୍ରା ଯେ ସମାନ 22 କିଗ୍ରା 500 ଗ୍ରାମ।
22 କିଗ୍ରା 500 ଗ୍ରାମ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର କହିଲା, ଗୋଟିଏ ବିସ୍କୁଟ ଟିଣରେ ବିସ୍କୁଟ ପୂର୍ଣ୍ଣ ଥିବା ବେଳେ ଏହାର ଓଜନ 8 କିଗ୍ରା। ଯଦି ଖାଲି ଟିଣର ଓଜନ 900 ଗ୍ରାମ ହୁଏ, ତେବେ ବିସ୍କୁଟର ଓଜନ କେତେ? ଯାହା ଦିଆହେଇଛି ଲେଖିବା। ଖାଲି ଟିଣର ଓଜନ ସମାନ ଖାଲି ଟିଣର ଓଜନ ସମାନ 900 ଗ୍ରାମ ଦେଇଦେଇଛି। ବିସ୍କୁଟ ପୂର୍ଣ୍ଣ ଥିବା ବେଳେ ତାର ଓଜନ ବାହାର କରିବା। ତେବେ ବିସ୍କୁଟ ପୂର୍ଣ୍ଣ ଥିବା ବେଳେ ଟିଣର ଓଜନ, ବିସ୍କୁଟ ପୂର୍ଣ୍ଣ ଥିବା ବେଳେ ତାର ଓଜନ କେତେ? 8 କିଗ୍ରା। 8 କିଗ୍ରା ବା କେତେ ଗ୍ରାମ? 8000 ଗ୍ରାମ। ତେବେ ବିସ୍କୁଟର ଓଜନ ବାହାରିଯିବ କି ତାର ଖାଲି ଟିଣ ହେଲା 900 ଗ୍ରାମ, ବିସ୍କୁଟ ହେଲା 8000 ଗ୍ରାମ। ତେବେ ବିସ୍କୁଟର ଓଜନ 8000 ଫେଡ଼ାଣ 900, ଯେଉଁ 7100 ଗ୍ରାମ। ଅତଏବ ବିସ୍କୁଟର ଓଜନ 7 କିଗ୍ରା 100 ଗ୍ରାମ, 7 କିଗ୍ରା 100 ଗ୍ରାମ। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବରରେ କଣ ପ୍ରଶ୍ନ ଦେଲା? 8 ନମ୍ବର ପ୍ରଶ୍ନ ଦେଲା, 1 କିଗ୍ରାର 3 ବିଭକ୍ତକ 4 ଗ୍ରାମ। 1 କିଗ୍ରା ମାନେ କେତେ ଆମେ ଜାଣିଛନ୍ତି? 1 କିଗ୍ରା ମାନେ କେତେ ଗ୍ରାମ? 1 କିଗ୍ରା କେତେ ଗ୍ରାମ? ବଡ ପାଟିରେ କହିଥିଲି କହିବ। 1 କିଗ୍ରାଟା କେତେ ଗ୍ରାମ? ହଜାରରେ କଣ କରିବି? 3 ବିଭକ୍ତକ 4 ଗୁଣିବି। ଚାରିକ ପଣିକିଆରେ ଏଇଠି ଦେଖ, 25 ଚୋ 100, ଗୋଟେ ଶୂନ ବଢିଲା, ତେଣୁ 25 ତିରି 75 ବା 750 ଗ୍ରାମ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଖ ନମ୍ବର ଯିବି। ଖର କଣ ଦେଲା? 2 କିଗ୍ରାର, 2 କିଗ୍ରାର 1 ବିଭକ୍ତକ 2 ଯେ ଡ୍ୟାସ। 2 କିଗ୍ରା ବା କେତେ ଗ୍ରାମ? 2000 ଗ୍ରାମ ର 1 ବିଭକ୍ତକ 2, 2 କେ 2, ତେଣୁ 1000 ଗ୍ରାମ। 1000 ଗ୍ରାମ ବା 1 କିଗ୍ରା ହେଇଯିବ। ହବ ନା ହବନି? ତାପରେ ଆସିଲା ଗ। କେତେ ସହଜ ଦେଖ, କିନ୍ତୁ ଆମେ ମାନେ ମାଇଣ୍ଡକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ମନକୁ ସବୁବେଳେ ପାଠରେ ଇନଭଲଭମେଣ୍ଟ କଲେ ପାଠଟା ହବ, ଆସିବ। ହେଲା। ତାପରେ ଦେଲା କଣ? 2 କିଗ୍ରାର, ଆମେ ଜାଣିଛନ୍ତି 2 କିଗ୍ରାଟା 2000 ଗ୍ରାମ, ତାର 1 ବିଭକ୍ତକ 5, ପାଞ୍ଚକ ପଣିକାରେ 20 ଅଛି ନା? କୋଉଠି ଅଛି? କାଟିଦିଅ। ଆଉ କେତେ ଗ୍ରାମ ହେଲା? 400 ଗ୍ରାମ। ବୁଝିପାଇଲ ନା ବୁଝିପାଇଲନି? ତାପରେ 9 ନମ୍ବର ଦେଲା। 9 ନମ୍ବର ଦେଇଛି ସରଳ କର, ଅତି ସହଜ ଉପାୟରେ ଆମେ କରିପାରିବା। କଣ ଦେଲା? କ 6 କିଗ୍ରା 300 ଗ୍ରାମ ମିଶାଣ, ସରି ଫେଡ଼ାଣ ଦେଇଛି, 8 କିଗ୍ରା 300 ଗ୍ରାମ ମିଶାଣ ଡ୍ୟାସ୍ ସମାନ 10 କିଗ୍ରା, ସମାନ 10 କିଗ୍ରା। ଏଇଟା ଗୋଟେ ଆମେ ପ୍ରଥମରୁ ମଧ୍ୟ କରିଛନ୍ତି, ହେଲା। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ପାର୍ଶ୍ୱ ପରିବର୍ତ୍ତନ କରିକି ଆମେ କରିପାରିବା। ଏକରେ ଫେଡ଼ାଣ 8 କିଗ୍ରା ଅଛି, ସେକରୁ ଗଲେ କଣ ହେଇଯିବ? ମିଶାଣ। ତେଣୁ 6 କିଗ୍ରା 300 ଗ୍ରାମ କୁ ଏକ ରଖିଦିଅ, ସେକରକୁ ନେଇଯିବା 10 କିଗ୍ରା ସହିତ 8 କିଗ୍ରା 300 ଗ୍ରାମ ମିଶେଇଦେବା। ଠିକ ଅଛି। ତାହେଲେ ଏକରେ ଯୋଉ ଡ୍ୟାସ୍ ଅଛି ଡ୍ୟାସ୍ ରଖିଦିଅ। ଇଏ 10ରେ 8 ମିଶିଲେ କେତେ? 18 କିଗ୍ରା କେତେ ଗ୍ରାମ? 300 ଗ୍ରାମ। ଫେଡ଼ାଣ 6 କିଗ୍ରା 300 ଗ୍ରାମ। ଦିଟାଙ୍କୁ ଫେଡ଼ିଦେବା। 300ରୁ 300 ଗଲେ କେତେ? 300ରୁ 300 ଗଲେ 0, 18ରୁ 6 ଗଲେ 12 କିଗ୍ରା। କେତେ ହେଲା? 12 କିଗ୍ରା। ବୁଝିହେଲା ତ? ତାପରେ ଯିବା ଖ ନମ୍ବର। ଖ ନମ୍ବର ସେମିତି ମଧ୍ୟ ଦେଇଛି। 5 କିଗ୍ରା 750 ଗ୍ରାମ ମିଶାଣ 4 କିଗ୍ରା 250 ଗ୍ରାମ ଫେଡ଼ାଣ 3 କିଗ୍ରା 900 ଗ୍ରାମ ସମାନ ଡ୍ୟାସ୍। କିଛି କରିବାର ନାହିଁ, ଯୋଉ ମିଶାଣ ଅଛି ମିଶେଇ ଦିଅ। 5 କିଗ୍ରାରେ 4 କିଗ୍ରା ମିଶିଲା, 9 କିଗ୍ରା 750ରେ 250 ମିଶେଇ ଦେବା 1000 ଗ୍ରାମ, ସରି ଫେଡ଼ାଣ 3 କିଗ୍ରା 900 ଗ୍ରାମ। ଫେଡ଼ି ଦେଇପାରିବା ନା ପାରିବାନି? ପାରିବା। ତାହେଲେ 1000ରୁ 900 ଗଲେ କେତେ? 100 ଗ୍ରାମ। 9 କିଗ୍ରାରୁ 3 କିଗ୍ରା ଗଲେ 6 କିଗ୍ରା, 6 କିଗ୍ରା 100 ଗ୍ରାମ। ବୁଝିହେଲା ନା ବୁଝିହେଲା? 1 କିଲୋଗ୍ରାମ 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ 10 ଡେକାଗ୍ରାମ, 1 ଡେକାଗ୍ରାମ 10 ଗ୍ରାମ ହେଲା। ତାପରେ ଆମକୁ କଣ ଦେଇଛି? କୋଉଟା ଗଲା? 1 ଗ୍ରାମ, 1 ଗ୍ରାମ ଯେ ସମାନ 10 ଡେସିଗ୍ରାମ, 10 ଡେସିଗ୍ରାମ ମନେ ରଖିବ। ତ 10 10 10 10 ଗୋଟେ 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 ଶୂନ ବଢି ଯାଉଛି। ସେହିପରି ତାପରେ ଆସିଲା କଣ କହିଲା? 1 ଡେସିଗ୍ରାମ, 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ କଣ ହବ? 10 ସେଣ୍ଟିଗ୍ରାମ। ତାପରେ ଦେଲା 1 ସେଣ୍ଟିଗ୍ରାମ। ତାପରେ କୋଉଟା ଦେଲା ଆମକୁ ନା 1 ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ, ମିଲିଗ୍ରାମ ଏଟା 10 ମିଲିଗ୍ରାମ। ବୁଝିହେଲା ନା ବୁଝିହେଲାନି? ଏଇଠି ଅଛି ଟ୍ୱିଷ୍ଟ। ଯଦି 1 କିଲୋଗ୍ରାମ ଟା ଯଦି କେତେ ମିଲିଗ୍ରାମ ପଚାରେ, ଆମେ କରିପାରିବା ନା କରିପାରିବାନି? ଦେଖ, ତମର ଦେଇଛି 1 କିଲୋଗ୍ରାମ କେତେ ଡେକାଗ୍ରାମ। 1 କିଲୋଗ୍ରାମ ଡ୍ୟାସ୍ ଡେକାଗ୍ରାମ, ଡ୍ୟାସ୍ ଡେକାଗ୍ରାମ। ଆଚ୍ଛା, ଡେକାଟା କୋଉଠି ଅଛି ଦେଖ। ଇଏ ହେଲା 10, ଇଏ ହେଲା 10, 10 ଦଶା କେତେ? 100। ତେଣୁ ଏଠି କେତେ ଡେକାଗ୍ରାମ ହେଇଯିବ? ବୁଝିପାରିଲ? 1 ଲେଖିଲ, ଦିଟା ଶୂନ ତଳୁ ତଳୁ ଆସିଲେ ଯେତେଟା ଶୂନ ବହିଛି ଖାଲି ବସି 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 ପଳେଇ ଆସିବ, ପୁରା ଫଟାଫଟ ହେଇଯିବ। ତାପରେ କହିଲା 1 ଡେକାଗ୍ରାମ, 1 ଡେକାଗ୍ରାମ, ଏଟା ପଞ୍ଚମ ପର୍ଯ୍ୟନ୍ତ ଅଛି ଏ ପାଠଟା।
ଭଲ ଭାବରେ କ୍ଲିୟର ହେଇଯାଅ। ଏକ ଡେକାଗ୍ରାମ, ଏକ ଡେକାଗ୍ରାମଟା ପଚାରିଲା ଆମକୁ କେତେ ସେଣ୍ଟିଗ୍ରାମ? ଏକ ଡେକାରୁ ସେଣ୍ଟିଗ୍ରାମ କେତେ ହଉଛି? 100 ସେଣ୍ଟିଗ୍ରାମ, 100 ସେଣ୍ଟିଗ୍ରାମ। ସେହିପରି କହିଲା 1 ଗ୍ରାମ କେତେ ମିଲିଗ୍ରାମ? କେତେ ହବ? 100 ମିଲିଗ୍ରାମ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ସେହିପରି 1 ଗ୍ରାମ, ତାପରେ 1 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ ଭଲ ଭାବରେ ଦେଖ, ଏଟା ବୁଝିଲେ ଆମେ ସହଜରେ ହବ। 1 ହେକ୍ଟୋଗ୍ରାମ ଡ୍ୟାସ୍ ଡେସିଗ୍ରାମ, ଡ୍ୟାସ୍ ଡେସିଗ୍ରାମ। ତାହେଲେ ହେକ୍ଟୋଗ୍ରାମ କୋଉଠି ଅଛି? ଏଇଠି। ସେ ଆମକୁ କଣ ପଚାରିଛି? ଡେସି। ହେକ୍ଟୋରୁ ଡେସି ଆଇଲେ କେତେଟା? 1, 2, 3। ତାହେଲେ ଏକରେ କେତେଟା ଶୂନ ବସିବ? 1000 ଡେସିଗ୍ରାମ। ବୁଝିହେଲା? ସେହିପରି କହିଲା 1 କ୍ୱିଣ୍ଟାଲ, ମନେ ରଖିବ 1 କ୍ୱିଣ୍ଟାଲଟା ହେଲା 100 କିଗ୍ରା। କହନ୍ତିନି ଗୋଟେ କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ହେଲା। ତାପରେ ପଡ଼ିଲା 1 ଟନ୍, କହନ୍ତିନି 1 ଟନ୍ ଡ୍ୟାସ୍ କ୍ୱିଣ୍ଟାଲ, କେତେ କ୍ୱିଣ୍ଟାଲ? ହେଲା, ବୁଝିହେଲା ନା ବୁଝିହେଲାନି? 100 କ୍ୱିଣ୍ଟାଲ। ଏଇଠୁ ଆମେ ଆଉ ଗୋଟେ ଜିନିଷ କରିବା, କଣ ଦେଖ ଭଲ ଭାବରେ, ଏଇଠୁ ଯୋଉଟା ଦେଇଛି ଆଉ ଟିକେ କ୍ଲିୟର ହେଇଯିବା କେମିତି ଆମକୁ ସହଜ ଉପାୟରେ ପାଉଛନ୍ତି। ଏଇଟା ଘୋଷିଦବ, ମନେ ରଖିଦବ। ତାର ସୂତ୍ର ହେଲା କଣ? ଏଇଠି ଦେଖ, କି ହୋ ଡେ ଗ୍ରା ଡେ ସି ସେ ହେଲା, କି ହୋ କି ହେ ଡେ, କି ହେ ଡେ, କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ ହେଲା। କି ହେ ଡେ ଗ୍ରା ଡେ ସେ, ଗ୍ରାଡେ ସେ ଆଉ କି ହେ ଡେ, କି ହେ ଡେ କଣ କହିଲି? ଗ୍ରାଡେ ସେ। ଏଟା ସେମିତି ଅଛି, ଏଟା ହେଲା କିଗ୍ରା, ସେ ଲିଟର ଅଛି, ହେଲା, ସେଣ୍ଟିମିଟର ସବୁ ଅଛି। ଏଇଟା ଘୋଷିଦେଲା ମାନେ ଗୋଟେ ଆଉ ସବୁଗୁଡା ପାଇଯିବ। ଯଦି ଆମକୁ ଏଠି ପଚାରେ, ଏଟା ବହିରେ ନାହିଁ, ଏକ୍ସଟ୍ରା କରାହଉଛି, 1 କିଗ୍ରା ସମାନ ଡ୍ୟାସ୍ ମିଲିଗ୍ରାମ, ଏଠି କିଏ କହିପାରିବ କେତେ ମିଲିଗ୍ରାମ ହବ? ମୁଁ ଲେଖିଲି 1 କିଗ୍ରା ଡ୍ୟାସ୍ ମିଲିଗ୍ରାମ। ଦେଖ ସମସ୍ତେ, ଏ କିଗ୍ରାଟା, କିଗ୍ରାରୁ ମିଲିଗ୍ରାମ କେତେଟା ଅଙ୍କ ରହୁଛି? 1, 2, 3, 4, 5, 6। ତେଣୁ ଏକରେ କେତେଟା ଶୂନ ଦେବି? ବସେଇଦବ। ହେଲା, 100, 1000, ଅୟୁତ, ଲକ୍ଷ, ନିୟୁତ। ବାହାରିଗଲା ନା ବାହାରିଗଲାନି? ସେମିତି ଯଦି 1 କିଗ୍ରା ପଚାରିଲା, 1 କିଗ୍ରା ସମାନ କେତେ ସେଣ୍ଟିଗ୍ରାମ ଡ୍ୟାସ୍ ସେଣ୍ଟିଗ୍ରାମ, ସେଣ୍ଟିଗ୍ରାମଟା ହେଲେ କେତେ? ଏକରେ କେତେଟା ଶୂନ ରହିବ? କେତେ? 5ଟା। ବୁଝିପାରୁଛ ନା ବୁଝିପାରୁନ? ସେହିପରି ଯଦି 1 କିଗ୍ରା ପଚାରିଲା, 1 କିଗ୍ରା କେତେ ଡେସିଗ୍ରାମ ଆସିବ ନା ଆସିବନି? କେତେ ଡେସିଗ୍ରାମ ହେଇଯିବ? ଡେସିଗ୍ରାମ। ବୁଝିହେଲା? ସେହିପରି ଯଦି 1 କିଗ୍ରାଟା କେତେ ଗ୍ରାମ ପଚାରେ, 1 କିଗ୍ରା କେତେ ଗ୍ରାମ ହବ? 1000 ଗ୍ରାମ। ଦେଖ କେମିତି 1000 ହଉଛି, ହେଲା 1000 ଗ୍ରାମ। 1, 2, 3, 1ରେ 3ଟା ଶୂନ ବସିଲା କି ନାହିଁ? ବୁଝିପାରୁଛ କି ନାହିଁ? ବୁଝିହେଲା ତ? ଆଶା ବିଶ୍ୱାସ ସମସ୍ତେ ବିଷୟକୁ ଯୋଉ ବୁଝାଗଲା ସମସ୍ତେ ବୁଝିପାରିଥିବେ। ପାଠ ପଢାରେ ଆପଣଙ୍କର ଉପାଦେୟ ହବ। ଯଦି ଆପଣମାନଙ୍କର ଆମର ଭିଡିଓ ପସନ୍ଦ ଆସୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ। ଏବଂ ଯଦି ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମର ଭିଡିଓ କୁ ବା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ ଦବାଇବା ଦ୍ୱାରା ସର୍ବପ୍ରଥମେ ଭିଡିଓ ଆମ ଦ୍ୱାରା ଅପଲୋଡ କରାଯାଉଥିବା ଭିଡିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ ନେଉଛୁ। ଜୟ ଜଗନ୍ନାଥ।